ଦେଶ ଆଜି ପାଳୁଛି 76ତମ ସାଧାରଣତନ୍ତ୍ର ଦିବସ। ସିଧାସଳଖ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବା, ବିଭିନ୍ନ ପ୍ରକାରର ଗେଟଅପ୍ ନେଇ ଆସିଛନ୍ତି ଏବଂ କହିପାରିବା ପୁରା ତିରଙ୍ଗା ରଙ୍ଗରେ ନିଜକୁ ରଙ୍ଗାୟିତ କରିଛନ୍ତି। ଆମେ ତାଙ୍କ ସହିତ କଥା ହେବା। ପ୍ରତ୍ୟେକ ବର୍ଷ ସାମିଲ ହୁଅନ୍ତି, ଏ ବର୍ଷ ସାମିଲ ହେଇଛନ୍ତି, କ'ଣ ନୂଆ ଥିମ୍ ରହିଛି, ଲୋକଙ୍କୁ କ'ଣ ଦିଗ୍ଦର୍ଶନ ଦେବାକୁ ଚାହିଁବେ, କ'ଣ ରହିବ ବାର୍ତ୍ତା?
ଦେଖନ୍ତୁ, ଆମେ କାଲି ବି କରିଥିଲୁ। କାଲିର ଥିମ୍ ଥିଲା ଅନଲାଇନ୍ରେ ଭୋଟିଂ ହେଉ, ଜେନେରାଲ ଇଲେକ୍ସନ୍ ଯେଉଁ ହେଉଛି ଅନଲାଇନ୍ରେ ଭୋଟିଂ ହେଉ, ତା ଦ୍ୱାରା ହଜାର ହଜାର କୋଟି ଟଙ୍କାର ସେଭ୍ ହେବ, ଧନ ଜୀବନ ନଷ୍ଟ ହେଉଛି ତା ଦ୍ୱାରା ନଷ୍ଟ ହେବ ନାହିଁ। କିପରି ହେବନି? ବହୁତ ସମୟରେ ଆପଣ ଦେଖିଥିବେ ଭୋଟ ଦେବାକୁ ଯାଉ ଯାଉ କିଏ ଆକ୍ସିଡେଣ୍ଟ କରିଦେଲାଣି, ଭୋଟ ଦେବାକୁ ଯାଉ କିଏ କ୍ୟାପଚର କରିନେଲାଣି ବୁଥକୁ, ତ ସେପରି ନ। ଆଜିର ଥିମ୍ ଅଛି ତିରଙ୍ଗାକୁ ଯଦି ଭଲ ପାଉଛନ୍ତି ସମ୍ମାନ ଦିଅନ୍ତୁ, ନହେଲେ ଉଡ଼ାନ୍ତୁ ନାହିଁ।
ହର ଘର ତିରଙ୍ଗା ମୋଦିଜୀ।
ନିଶ୍ଚିତ, ଆମେ ତ 26 ବର୍ଷ ହେଲା କହୁଛୁ ପ୍ରତି ଘରେ ଗୋଟେ ଗୋଟେ ତିରଙ୍ଗା ଉଡ଼ିବା ଦରକାର। ଆଉ ମୋଦିଜୀ ବହୁତ 2-4 ବର୍ଷ ହେଲା ଚଲେଇଛନ୍ତି ତାଙ୍କ ମୁହିମ, ଆମେ ସେଥିରେ ବହୁତ ଖୁସି ଅଛୁ। ଯେମିତି ଲାଗିଲା ଆମ ମୁହିମଟାକୁ ସେ ସପୋର୍ଟ କରୁଛନ୍ତି, ସମସ୍ତଙ୍କ ଘରେ ଗୋଟେ ଗୋଟେ ତିରଙ୍ଗା ରହୁ, ଏହା ହିଁ ଆମେ କହିବୁ ଆଜ୍ଞା। ଗର୍ବରେ ପାଳନ କରନ୍ତୁ ଆଜ୍ଞା, କାରଣ ଇଏ ଗୋଟେ ସାଧାରଣ କପଡ଼ା ନୁହେଁ, ଇଏ ହେଉଛି 140 କୋଟି ଲୋକଙ୍କର ପରିଚୟ, ନହେଲେ ଆମର କିଛି ବ୍ୟକ୍ତିଗତ ପରିଚୟ ନାହିଁ ଯେତିକି ଇଏ କପଡ଼ାର ଅଛି ଆଜ୍ଞା। ଆଉ କପଡ଼ାଟା କପଡ଼ା ବୋଲି ଭାବନ୍ତୁନି, ଇଏ ହେଉଛି ତିରଙ୍ଗା ଆଜ୍ଞା। ହଁ ଆଜ୍ଞା, ଅମନ ତିରଙ୍ଗା ସ୍ୱାଭିମାନ ସେ ଦୁନିଆ ଭର ମେଁ ଡୋଲେଗା, जहां गिरेगा खून हमारा वंदे मातरम बोलेगा। वंदे मातरम, वंदे मातरम, वंदे मातरम, भारत माता की।
ଆଜି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ଯୋଗଦାନ କଲେ, କେତେ ଖୁସି ଲାଗୁଛି, କ'ଣ ମେହସୁସ?
ଦେଖନ୍ତୁ ଆଜ୍ଞା, ମୁଁ କହେ ଦେଶର ଯାହା ଭଲ ହୁଏ ଆମେ ବହୁତ ଖୁସି ହଉ, କାରଣ ଦେଶ ପାଇଁ ହେଉଛି, ଦେଶର ନାଗରିକ ହିସାବରେ ଆମେ ବି ଖୁସି ହେବା ଦରକାର। ଆଜି ନୁହଁ, ଆମେ ସବୁବେଳେ ଖୁସି ହଉ। ଆପଣ କହିଲେ ଟିକେ ଆଗରୁ, ଆମେ ସବୁବେଳେ ଥାଉ, ଏବେ ବି ଅଛୁ, ଏବେ ବି ଆଗକୁ ଯେଉଁ ଯାହା ଜୀବନ ଅଛି ସେ ଯାହା ବି ଥିବୁ, ଆଉ ତିରଙ୍ଗା ଧାରଣ କରିକି ଥିବୁ।
ଏଭଳି ଭାବରେ ଭାଇ କହୁଥିଲେ, ଜୀବନ ଯେପର୍ଯ୍ୟନ୍ତ ଥିବ ସେପର୍ଯ୍ୟନ୍ତ ତିରଙ୍ଗା ଧାରଣ କରିଥିବୁ। ଏବଂ ଆଜି ଯଦି କହିପାରିବା 76ତମ ସାଧାରଣତନ୍ତ୍ର ଦିବସରେ ରାଜ୍ୟସ୍ତରୀୟ ଏ ଯେଉଁ ପ୍ୟାରେଡ଼ରେ ଯୋଗଦାନ କରିଛନ୍ତି ଏବଂ ବିଭିନ୍ନ ପ୍ରକାର କଥାକୁ ସେମାନେ କହୁ ମାନେ ପ୍ରତିବର୍ଷ ଥିମ୍ରେ ଆଣନ୍ତି, ଏଥର ମଧ୍ୟ ସେଭଳି ଗୋଟେ ନୂଆ ଥିମ୍ ଆଣିଛନ୍ତି ଯେ କିଭଳି ଭାବରେ ଅନଲାଇନରେ ଭୋଟିଂ ପ୍ରକ୍ରିୟା କରାଯାଉ, ସେ ପ୍ରତି ସମସ୍ତେ ଧ୍ୟାନ ଦିଅନ୍ତୁ। ଏବଂ ଆଉ ଗୋଟେ କଥା କହିଥିଲେ, ମୋଦିଜୀ ଯେଉଁ କଥା କହୁଛନ୍ତି ହର ଘର ତିରଙ୍ଗା, ତାକୁ ମଧ୍ୟ କହୁଛନ୍ତି ସମସ୍ତେ ଇଏ ତିରଙ୍ଗା ପତାକାକୁ ସମ୍ମାନ ଦିଅନ୍ତୁ, ଏ ଦେଶକୁ ସମ୍ମାନ ଦିଅନ୍ତୁ। ଏବଂ ଅନ୍ୟ ପକ୍ଷରେ କହି ରଖୁଥିଲେ କି ଆମେ ଯେପର୍ଯ୍ୟନ୍ତ ମୋ ଜୀବନ ଥିବ ଏ କଥାକୁ ସବୁବେଳେ କହୁଥିବି, ବନ୍ଦେ ମାତରମ୍, ଜୟ ମାତାଜୀ, ଏମିତି ଅନେକ କଥାକୁ ସେମାନେ ପ୍ରତିପାଦନ କରୁଥିଲେ। ଯେହେତୁ ରାଜ୍ୟସ୍ତରୀୟ ଇଏ 76ତମ ସାଧାରଣତନ୍ତ୍ର ଦିବସରେ ନୂଆ ନୂଆ କଥା ଲୋକଙ୍କ ମନରେ ଆସୁଛି, କାରଣ ଦେଶବୋଧ, ଦେଶାତ୍ମକ ପ୍ରେମ, ଦେଶାତ୍ମବୋଧ ପ୍ରେମ ମନରେ ଉଜ୍ଜୀବିତ ହେଉଛି, ଲୋକଙ୍କର ସେ ପ୍ରତି ଭାବନା ଦୂରେଇ ଯାଉଛି ଯେ ଆମେ ଭାରତୀୟ, ଆମ ଦେଶ ମହାନ। ଭୁବନେଶ୍ୱରରୁ ଅଶୋକ କୁମାର ଦାସଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।